ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ନତାଶାଙ୍କ ଦେହ ଖରାପ ଥିବ ଆଉ ସେ ହସ୍ପିଟାଲରେ ଯାଇ ଆଡ଼ମିଟ୍ ହୋଇଥିବେ। ଆଉ ଆଦି ବହୁତ ଜୋରରେ, ଯେହେତୁ ମୁକ୍ତି ଜେଲରେ ଥିବେ, ତ ଆଦି ବହୁତ ଜୋରରେ ଯାଇକି ନତାଶାଙ୍କୁ କହିବେ, ତୁମ ପାଇଁ ଆଜି ମୋ ମୁକ୍ତି ଜେଲ୍ ଯାଇଥିଲେ। ଏମିତି କଥା କହି ବହୁତ କିଛି ଶୁଣେଇ ଦେଇ ନତାଶାକୁ ଆଦି ସେଇଠୁ ଚାଲି ଯାଇଥିବେ। ଆଉ ଏପଟେ ମୁକ୍ତି ଆଉ ରାଗିଣୀ ମଧ୍ୟ ହସ୍ପିଟାଲକୁ ଯାଇଥିବେ ରାଗିଣୀ ନତାଶାକୁ ଦେଖା କରିବା ପାଇଁ। ଆଉ ନତାଶା ସବୁକିଛି ଭୁଲି ଯାଇଥିବ, କିନ୍ତୁ ଧୀରେ ଧୀରେ ତା ନତାଶାଙ୍କ ୟାଦାସ୍ତ ମଧ୍ୟ ଆସୁଥିବ। ସେ ମୁକ୍ତି ଓ ରାଗିଣୀକୁ କହିବ, ମୋତେ କାହିଁକି କିଛି ମନେ ପଡ଼ୁନି, ମୋ ମୁଣ୍ଡରୁ କିଛି ଡିଲିଟ୍ ହୋଇଯାଇଛି, ଏମିତି ମୋତେ କାହିଁକି ଲାଗୁଛି? ମୋ ସହିତ କ'ଣ ସବୁ ଘଟିଯାଇଥିଲା, ମୋର କେବେ ଘଟଣା ହେଇଥିଲା, ଏତେ ଏସବୁ କିଛି ବି ମୋର ମନେ ପଡ଼ୁନି। କାହିଁକି ନା ସାଙ୍ଗମାନେ, ଏପଟେ ଯେ ଶାଲିନୀ ଘରେ ସବୁ ଜିନିଷ ରେଡ଼ି କରିଥିବ। ମୁକ୍ତି ଆଉ ଆଦିକୁ ନତାଶା ଆଉ ସମସ୍ତେ ଘରକୁ ଆସୁଥିବେ। ଆଉ ଯେତେବେଳେ ଘରର କବାଟ ଖୋଲିବେ, ଶାଲିନୀ ଠିକ୍ ଜେଜେମା ସାମ୍ନାରେ ଆସିବ ଆଉ ଜେଜେମା କହିବେ, ତୁ ଏଇଠି କ'ଣ କରୁଛୁ? ତାପରେ ଶାଲିନୀ କହିବେ, କାକା, ବନ୍ଦାପଣା ସାମାନ ବି ନେଇକି ଆସ। ଆଉ ତାପରେ ଶାଲିନୀ କହିବ, ନତାଶା, ଏ ନିଅ, ଆଦି ଆଉ ମୁକ୍ତିଙ୍କୁ ବନ୍ଦାପଣା କରି ଘର ପ୍ରବେଶ ମଧ୍ୟ କରେଇଦିଅ। ତାପରେ ଯେତେବେଳେ ନତାଶା ଥାଲି ଧରି ବନ୍ଦାପଣା କରିବାକୁ ଯାଉଥିବ, ଆଦି କହିବେ, ରୁହ ନତାଶା, ଏସବୁ କାମ ଆମ ଘରର ବଡ଼ ଜେଜେମା କରିବେ। ତାପରେ ଜେଜେମା ଆଦି ଓ ମୁକ୍ତିକୁ ବନ୍ଦାପଣା କରି ଘରକୁ ଆଣିବେ। ଏପଟେ ବିକ୍ରାନ୍ତ ଜେଜେମାକୁ କହିବ, କ'ଣ ଭାବୁଛନ୍ତି ଜେଜେମା? ଜେଜେମା କହିବେ, ମୁଁ ଯାହା ଦେଖୁଛି ଆଉ ଯାହା ଭାବୁଛି ତାହା କ'ଣ ସତ? ତାପରେ ବିକ୍ରାନ୍ତ କହିବ, ହଁ ଜେଜେମା, ଏଇଟା ସତ। କିନ୍ତୁ ତା ଜେଜେମାଙ୍କ ମନ ଜମା ବି ମାନୁନଥିବ। ତାପରେ ଜେଜେମା କହିବେ, ଏ ଉପର ମୁହିଁ ତ ନାଟକ କରୁଛି, ଏମିତି ଲାଗୁଛି ବୋଲି ଜେଜେମା କହିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ନତାଶା କ'ଣ ସତରେ ନାଟକ କରୁଛନ୍ତି ନା କିଛି ଆଉ କିଛି ତାଙ୍କର ପ୍ଲାନ୍ ଅଛି, ନା ସତରେ ତାଙ୍କର ମେମୋରି ଲସ୍ ହେଇଯାଇଛି? ଯଦି ଜାଣିବାକୁ ଚାହୁଁଥିଲେ, ଆଗକୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।